ବାପା, ଆପଣ ଆଜି ପଖାଳ ଖାଇବେ? ଏଇ ଜିନିଷଟା ପାଇଁ ଆକ୍ଚୁଆଲି ଆମେ ଏଇଠିକି ଆସିଛୁ, ମତଲବ ପଖାଳ ଖାଇବା ପାଇଁ। ତା ସହିତ ବାବାଙ୍କର ବି ଇଚ୍ଛା ହେଲା ହଠାତ୍ ସେ। ଏବେ ଖୋଲିବା ଏଇ ଭିତରେ କ'ଣ ଆସିଛି, ମାନେ ପିକୁ ୟା ଭିତରେ କ'ଣ କରିଛନ୍ତି। ଟ୍ରେନ୍ ସତରେ ବହୁତ ଲେଟ୍ ହେଇଗଲା, 2:16 ହେଇଗଲାଣି। ଏଇଠି ଏତେ ପ୍ରକାର ମିଠା ଅଛି, ମୁଁ କନଫ୍ୟୁଜରେ ଅଛି। ସେ ଥାଉ, ଶୋଇଥାଉ, ଆମେ ଯାଉଛୁ ହେଲା। ଏଇଟା ହଉଛି ବାପାଙ୍କ ପାଇଁ ଗୋଟେ ସାର୍ଟ। ନା ନା, ମୁଁ ଫୋନ କରିବି ହେଲା। Hey everyone, let's welcome to my new super fresh vlog କୁ। And ଆଜି ଦିନଟି କିଛି ସ୍ପେଶାଲ ଅଛି। ସ୍ପେଶାଲ ମାନେ କ'ଣ କ'ଣ ହେଇ ସେଟା ହବ ଆଗକୁ ଦେଖିବା, ବଟ୍ ଫିଲହାଲ ମୁଁ ଏବେ ଆଗେ ବ୍ରେକଫାଷ୍ଟ କରିନିଏ। ଆମର ତ ମାନେ ସକାଳୁ ଆପଣମାନେ ଜାଣିଥିବେ ଯେ ଆମର ଲେକାଳେ ଲଞ୍ଚ ଆଉ ବ୍ରେକଫାଷ୍ଟ ସବୁ ପ୍ରିପେୟାର ହେଇଯାଇଥିବ। ତ ମୋର ବ୍ରେକଫାଷ୍ଟ ଆଜି ଅଛି ଅଣ୍ଡା, ଆପେଲ ଆଣ୍ଡ ବାନାନା। ଲଞ୍ଚ ପାଇଁ ଦେଖୁନାହାନ୍ତି, ବନ୍ଧାକୋବି, ଏଥିରେ ଅଛି ବୋଧେ ଡାଲି, ଏଥିରେ ପିତା ଗୋଟେ କ'ଣ ଆଜି ବୋଉ ଗୋଟେ କରିଛି, ପିତା ଶାଗ ଟାଇପ୍ର କ'ଣ, ସରି ସରି। ଆଉ ଏଟା ହେଉଛି ମାଛ ଭଜା, ମାନେ ଯେଉଁମାନେ ମାଛ ଭଜା ହବ, ଯେଉଁମାନେ ଖାଇବାକୁ ଚାହିଁବେ ତରକାରୀ, ସେମାନେ ଯଦି କରିବେ କରିବେ, ନହେଲେ ନାହିଁ। ମାଛ ଭଜା ଗୋଟା ଭଜା ହବ, ଏଥର ତେଲ ଛଣା ହେଇକି ରହିଛି, ଖିଆ ହବ। ଏମିତି ସବୁ। ଇଏ ଗୋଟେ ସନ୍ତୁଳା ଭାଉଜଙ୍କ ପାଇଁ। ସୋ ଏମିତି ସବୁ ଦିନ ଆମର ଷ୍ଟାର୍ଟ ହେଇଗଲାଣି। ସୋ ଆଉ ଡେରି କରିବାନି, ଆରମ୍ଭ କରିଦେବା ଏଇ ବ୍ଲଗ ଟିକେ। Let's start this vlog. Bye bye Kalu, ଯା ପଳାଅ, ଆସିବନି। ବାପା ସକାଳୁ ସକାଳୁ ବାହାରି ଗଲେଣି ତାଙ୍କ କାମରେ ରୂପାଲି ଛାଡ଼ିବା ପାଇଁ। ତାକୁ କହିଥିଲି ତୁ ପଳେଇବୁ ବୋଲିକି, ବାପାଙ୍କ ସହିତ ପଳେଇବୁ, ଆସିବୁନି, ତୁ ଆସିବୁ କାହିଁକି? ଭଗବାନ, କ'ଣ କହୁଛ? ଦହି କିଏ ଖାଇବ? ଓହୋ, ଯୋଉ ମାଛ ଭଜା ଦେଖେଇଲେନି କି? ସଜ ପଖାଳ ଖାଇବ। ହଉ ଯିବା ମାର୍କେଟ ଗଲେ ନେଇ ଆସିବି ନହେଲେ। ଆଉ ଆଜିର ଦିନଟି ଯେମିତି କହିଥିଲି ମୁଁ ଫାଷ୍ଟରୁ ସ୍ପେଶାଲ ଅଛି, କାହିଁକିନା ଆଜି ହେଉଛି ପିକୁଙ୍କର ବାବା ମମି ଆସୁଛନ୍ତି କେଉଁଠୁ, ଆମର ଦିଲ୍ଲୀରୁ। ସୋ ମୁଁ ତାଙ୍କୁ ଦେଖା କରିବା ପାଇଁ ଯିବି, ମତଲବ କେଉଁଠି ଷ୍ଟେସନକୁ ଯାଉଛି, ଟିକେ ଦେଖା କରିକିନା ଆସିବି। ଆଣ୍ଡ ମ୍ୟାଡ଼ାମ୍ ମୋ ପାଇଁ ସବୁ କ'ଣ ପଠେଇଛନ୍ତି, ତାକୁ ବି ସବୁ ଦେଖିବା। ବର୍ତ୍ତମାନ କାର ଅବସ୍ଥା କ'ଣ, ସବୁବେଳେ ଆଜ୍ଞା ଇଏ ଏଇଭଳିଆ ପୁରା ଘର ବାହାରେ ରହୁଛି, ଧୂଳି ବୁଳି ହେଇଥିବ, କୁଆଡ଼େ ବାହାରିକି ଯିବୁ ପୁରା କଚଡ଼ା ହେଇକି ଥିବ ପୁରା। କ'ଣ କରିବା ଦେଖିବା, ଯଦି ବାଟରେ ହବ ଏକୁ ନହେଲେ ଆମେ ୱାଶ ଟିକେ କରିଦେବା। ୱାଶ ମାନେ କି ଭିତରଟା ତ ୱାଶ ଅଛି, କ୍ଲିନ୍ ଅଛି, ବଟ୍ ବାହାର ପଟା ଯେହେତୁ ଧୂଳି ହେଇଛି, ଖାଲି ପାଣି ପାଣି ଟିକେ ମାରିଦେଲେ ଠିକ୍ ହେଇଯିବ। ଦେଖିବା, ଯଦି ମୋତେ ସମୟ ହେଲା ତ ତାହେଲେ ମୁଁ କରିଦେବି ଏଇଟାକୁ। ଆଉ ଗୋଟେ ସର୍ଭିସ ସେଣ୍ଟର ଆଜ୍ଞା ବାଟ ଥିଲା, ମୁଁ ଦେଖିଲି ବାଟ ଥିଲା ମାନେ ମୁଁ ଏଇଠି ପ୍ରାୟ ଧୋଇବାକୁ ଆସେ, ଫାଙ୍କା ଥିଲା। ସେ ଭାଇନା ମୋତେ ଜାଣିପାରିଲେ ମୁଁ ଖାଲି ପାଣି ମାରିବି, ତ ଖାଲି ଇସାରା କରିଦେବି, ସେ ବୁଝିଗଲେ ଖାଲି ପାଣି ମରା ହବ। ମୁଁ ଆଉ ବାହାରକୁ ଯିବିନି, ସେ ସେଇଠି ଇଏ କରିଦେବେ, କ'ଣ କହିଲେ, ଉପରେ ଉପରେ ଯାହା ପାଣି ମାରିଦିଅନ୍ତୁ, ଆଉ ମୁଁ ଓହ୍ଲେଇବାନି, ମୁଁ ଏଇଠି ବସିକି ରୁହେ। ଏବେ ଚାଲିଲା ତାଙ୍କର କାମ। ଆଉ ଖାଲି ଉପରଟା ଧୋଇ ଯାଉ, ମାନେ ଧୂଳି ଫୁଳି ଏତେ ହେଇଛି। ଅଲରେଡ଼ି ମୁଁ ଧୋଇକି ଥରେ ଲାଷ୍ଟ ଟାଇମ୍ ସର୍ଭିସ୍ କରି ଆଣିଥିଲି, ଖାଲି ଯେହେତୁ ଧୂଳି ଫୁଳି ହେଇଯାଇଛି ସେଇଟା ଟିକେ କ୍ଲିନ୍ ହେଇଯାଉ, ମାନେ ଆଉ କିଛି ଦରକାର ନାହିଁ ଗାଡ଼ିରେ। ଏବେ ଗାଡ଼ି ଦେଖନ୍ତୁ କେତେ ସଫା ହେଇଗଲା, ଯାଉ ଟିକେ କ୍ଲିନ୍ ହେଇଗଲା ପୁରା, ଯେତେ ଧୂଳି ହେଇଥିଲା କ୍ଲିନ୍ ହେଇଗଲା। ଏବେ ଟିକେ ଯିବା କୋଉଠିକି, ମିଠା ଟିକେ ନେଇଯିବା, ବାବା ମା ଆସିଲେ ତାଙ୍କୁ ଟିକେ ଦେଇଦେବା ଘର ପାଇଁ। ତ ଚାଲନ୍ତୁ ଟିକେ ମିଠା କିଣିଦେବା। ଆଉ କ'ଣ, ଭାଇ ଭାଇ ରସଗୋଲା, let's go. ଏଠି ଦେଖନ୍ତୁ କେତେ ଭେରାଇଟିର ସବୁ ମିଠା ଅଛି, କେତେ ଭେରାଇଟିର। ମତଲବ ଏଇଠି ରବି ଟକିଜ୍ ପାଖକୁ ଆସିବେ ଆପଣ ଭୁବନେଶ୍ୱରରେ, ସୋ ବହୁତ ପ୍ରକାର ମାନେ ଗୋଟେ ଦହିବରା ବି ଖାଇବେ, ଏଇଟା ମିଠା ମିଠା ଲାଗିବ। ସରି, ଏଇଟା ଗୋଟେ ମିଠା ମିଠା ଦହିବରା, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ବରା ଟାଇପ୍ର ଯେ ଏଇଟା କ'ଣ ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ବହୁତ ଟେଷ୍ଟି ଲାଗେ। ବହୁତ ହି ମତଲବ ଭେରାଇଟି ଭେରାଇଟି ସବୁ ମିଠା ଥାଏ, ସବୁ ପ୍ରକାର ମିଠା ମିଳିଯିବ ଏଇଠି। ଦେଖେ ମୁଁ ଯୋଉଟା କୋଉଟା ପିକୁ ଫୋନ୍ କରି ପଚାରିଦିଏ, ଯୋଉଟା ସେ କହିବେ ସବୁ ନେଇକି ଯିବା। ଆଉ ଏଇଠି ଏତେ ପ୍ରକାର ମିଠା ଅଛି, ମୁଁ କନଫ୍ୟୁଜରେ ଅଛି। And ଦୋକାନର ଯିଏ ଆମର ଭାଇ ଅଛନ୍ତି, କେତେ ପ୍ରକାର ମିଠା ଏଇଠି ଭାଇ ବନା ହଉଛି?
ତଥାପି ଏଠି 1200 ଖଣ୍ଡେ ପ୍ରକାର ମିଠା ତିଆରି।
ଏ ବୋଉ, 1200 ପ୍ରକାର ମିଠା। କିନ୍ତୁ ସବୁ ମିଠାର କ୍ୱାଲିଟି ବହୁତ ହି ବଢ଼ିଆ ଭାଇନା। ନାଇଁ ମତଲବ କଷ୍ଟମର ତ ପୁରା ହାପି, ମାନେ ଆସିକି ଏଇଠି ନେଲେ। ମୁଁ ରେକମେଣ୍ଡ କରିବି ଏଇଠୁ ଆସିକିନା ଯେତେବେଳେ ନେଉଛନ୍ତି ରବି ଟକିଜ୍ ପାଖରୁ, ଯେଉଁ ଆମର କେଦାରଗୌରୀ ସାଇଡ଼୍ରେ ଅଛି ଭାଇ ଭାଇ ମିଠା ଦୋକାନ, ଆସିକି ନିଅନ୍ତୁ and ବହୁତ ହି ବଢ଼ିଆ ମିଠା ପାଇବେ। ତ ଚାଲ, ମୁଁ କ'ଣ କରିବି ନା ଆଉ ମୁଁ କନଫ୍ୟୁଜ୍ ହେଉଛି, ତ ସବୁଥିରୁ ମିକ୍ସ କରି ଗୋଟେ ନେଇଯିବି। ଭାଇନା, ମୋତେ ମିକ୍ସ କରି ଦେଇଦିଅନ୍ତୁ ଆଉ ହେଲା। ଏଇ ଦେଖୁଛ, ଏଇ ଗୋଟେ ରସଗୋଲା କେତେ କେତେ ବଡ଼ ହେଇଛି। ଏଇଟା ଗୋଟେ ବହୁତ ଲମ୍ବା ରସଗୋଲା। ଆଣ୍ଡ ମୁଁ ସେଇଠୁ ଗୋଟେ ବଡ଼ ରସଗୋଲାଟେ ପାର୍ସଲ କଲି, ପ୍ଲସ୍ ସେଇଟା ମିକ୍ସ ମିଠା। ତ ମମି ଦେଖିବା, ଘରେ ଖାଇଲେ ପଚାରିଲେ କ'ଣ କହିବେ ସେ, କେମିତି କ'ଣ ଲାଗୁଛି। ଆଉ And ଏଇଠି ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିଠା ବି ସବୁ ମିଳୁଛି ଏଇଠି। ଭାଇ, ମୁଁ ତ ପୁରା ଖୁସି ହେଇଗଲି ଏଠିକି ଆସିକି। ଓକେ, ଏଇ ହିସାବ ହେଇଗଲା। Thank you ଭାଇନା। ବର୍ତ୍ତମାନ ସ୍ମୃତି ଫୋନ୍ କଲା କି ଯାଇକି ସିଏ ଦେଖା ହବ, ମତଲବ ସିଏ କହୁଛି ମୁଁ ବି ଯିବି ତମ ସହିତ। ଆଣ୍ଡ ଗୋଟେ କାମ କର, ମୁଁ ଗ୍ୟାରେଜ ଛକ ପାଖାପାଖି ଅଛି, ତମେ ଆସିଯାଅ। ତ ସିଏ ଘରୁ ବର୍ତ୍ତମାନ ବାହାରିକି ଫିଲହାଲ ଆସି ସାରିଲେଣି, ତ ତାଙ୍କୁ ଖାଲି ନେଇକି ଯିବାର ଅଛି। ଆଉ ମାନେ ଏମିତି କାମ ସବୁ କରିବାକୁ ପଡୁଛି ମୋତେ। ଆଉ ଖାଲି ୱାନ୍ ରୁକୁ ଏବେ ଟିକେ ଅପେକ୍ଷା କରେ, ସିଏ ଆସିଲେ ପୁଣି ଆମେ ବାହାରିଯିବା କୋଉଠି ଷ୍ଟେସନକୁ। ମତେ ଅଲରେଡ଼ି 12:26 ହେଲାଣି, ଗୋଟେ ବେଳେ ଟ୍ରେନ୍ ପହଞ୍ଚିବ। ଆଉ ପିକୁ ଜାଣିଲେ ଏ କଥା, ମତଲବ ମୋତେ।
ପୁରା ବାଟେଇବେ, କହିବେ ଏତେ ଲେଟ୍ ହେଲାଣି, ଯାଇ କାହିଁ ପହଞ୍ଚିନ। ମାଇ ଗଡ୍ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ୱାଣ୍ଡୁ ଆସିକି ପହଞ୍ଚିଗଲେ, ମାନେ ଆମ ସ୍ମୃତି ସାର୍। କ'ଣ ଲାଗୁଛ ତମେ ଆଜି? ଲାଗୁଛ ତମେ ଭାରି କଷ। ଏ ଗେଲ କରିଦଉଛି। ହଁ, ମାଇ ଗଡ୍ କହୁଛି, ଗେଲ କରିଦିଅ ଟିକେ। ଯିବା। ସୋ ଚାଲନ୍ତୁ ଏବେ ଯିବା କୋଉଠିକି? ଷ୍ଟେସନକୁ। Let's go guys, cheers. ଏତେ ଖରା ଆଜ୍ଞା, ଡାଇରେକ୍ଟ କୋଉଠି ଦିଟା ବାଟରୁ ନେଇଗଲୁ, ପିଇଦେବୁ ଏବେ ଯାଇକି, ତାପରେ ଷ୍ଟେସନ ଭିତରକୁ ଏବେ ଏଣ୍ଟ୍ରି କରିବୁ। ଏବେଠୁ ଭାବନ୍ତୁ ଏତେ ଖରା ହେଉଛି, ମାନେ ଆଗକୁ କ'ଣ ହବ? ବହୁତ ହି ଖରା, ଲିଟରାଲି ବହୁତ ହି ଖରା ହେଉଛି। ବର୍ତ୍ତମାନ ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲୁଣୁ। ଆଣ୍ଡ ଆଜି ମତଲବ ଟ୍ରେନ୍ ପହଞ୍ଚି ଯାଇଥିଲା ଏକ୍ଜାକ୍ଟଲି କେତେବେଳେ? 12ଟା ବେଳେ। ବଟ୍ 12ଟା ବେଳୁ ତାପରେ ହେଲା ଗୋଟେ, ଗୋଟେରୁ 1:30, ମାନେ 1:28, ତାପରେ ପୁଣି ହେଇଗଲାଣି ଏବେ 2ଟା। ଏତେ ଡିଲେ ଟ୍ରେନ୍, ମାନେ ଖାଲି ବସିଛୁ ଆସିକିନା। ସ୍ମୃତି ଯାଇଛନ୍ତି କୋଉଠି ୱାସରୁମ୍ ଆଡ଼କୁ ବୋଧେ କୁଆଡ଼େ ପଳେଇଛନ୍ତି। ସୋ ମତଲବ ଖରା ହେଉଛି, ଗାଡ଼ିରେ ଏସି ଲଗେଇକି ଏଇଠି ବସି ରହିଛି ବାସ୍। ବାବା ମମି ଆସିକି ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ବା 1:38 ହେଲାଣି, ଆଉ କେତେ, ଆଉ ବାସ୍ 10-20 ମିନିଟ୍ ଭିତରେ ବୋଧେ ପହଞ୍ଚିଯିବେ। ଆସିଲେ ଆମେ ମାନେ ଷ୍ଟେସନ ବାହାରକୁ ଯିବା, ତାଙ୍କ ସହିତ ଦେଖା କରିବା। ଟ୍ରେନ୍ ସତରେ ବହୁତ ଲେଟ୍ ହେଇଗଲା, 2:16 ହେଇଗଲାଣି। ଟ୍ରେନ୍ ଆସିକି ପହଞ୍ଚିବ 2:21 ବେଳେ। ବୋଉଲୋ, ଆସ ବଣ୍ଡୁ, ବାହାର ଚାଲ। ଏବେ ଯିବା ଫାଇନାଲି କୋଉଠିକି? ଷ୍ଟେସନ ଭିତରକୁ ଯିବା। ଯଦି ହବ ଆମେ ପ୍ଲାଟଫର୍ମ ଟିକେଟ୍ କାଟିଦେବୁ, ନହେଲେ ବାବା କହୁଥିଲେ କି ତମେ ବାହାରେ ଠିଆ ହେଇଥିବ, ମୁଁ ପଳେଇ ଆସିବି। ତ ଫିଲହାଲ ଆମେ ସେଇଠିକି ଯାଇକିନା ଡିସାଇଡ୍ କରିବୁ। ଆସ ଆସ। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଏବେ ନୂଆ କାମ ଚାଲିଛି। ବର୍ତ୍ତମାନ ଆଗରୁ ଏଇପଟେ ଆମର ଏଣ୍ଟ୍ରି ଥିଲା, ବର୍ତ୍ତମାନ ଏବେ ଏଇଟା ହେଉଛି ଆଉ ନାହିଁ ଏଣ୍ଟ୍ରି ଗେଟ୍, ଏବେ ଅଲଗା ପଟେ ଅଛି। ୱାଣ୍ଡୁ, ଆମେ ଏପଟେ କ'ଣ ପାଇଁ ଆସିଲେ? ଏଇ କର୍ଣ୍ଣର ଦେଇ ପଳେଇ ହଁ ଏ ଭାଇରେ, ସେ କୋଉଠି ସେପଟେ ପଳେଇ ସେପଟେ ଗଳି ଦେଇ ପଳେଇ ଆସନ। ତ ଏବେ ବର୍ତ୍ତମାନ ଏଇଟା କ'ଣ ନୂଆ ବୋଧେ, ଆଗକୁ ଆପଣମାନେ ଦେଖିପାରିବେ ଫ୍ୟୁଚରରେ ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ। ଏବେ ଫିଲହାଲ ଦେଖିଦିଅନ୍ତୁ କେମିତି କାମ ଚାଲିଛି। ଆଉ ଏ ବାଟ କାହିଁ? ସୁଲଭ ଶୌଚାଳୟରେ ପହଞ୍ଚିଗଲେ। କୁଆଡ଼େ? ସେପଟେ ଏଇଠି ବାଟ ଅଛି ଏପଟେ। ସମୟ ଆଇଲା ଭାଇ, ଚାଲ। ଏ ଭାଇ, ଭୁଲରେ ବସିଲୁଣି ଇଆଡ଼କୁ ଆମେ। ଏଇପଟେ ଯୋଉ ଗଳି ଭଳିଆ ରାସ୍ତା ଅଛି, ଏଇଠି ଭାବିଲେ ଆମେ ଏପଟେ ବୋଧେ ବାଟ ଅଛି, କିନ୍ତୁ ନା, ଏପଟେ ନାହିଁ। ତାହେଲେ ସେଇପଟେ ପଳେଇବା ଆଉ। ହଁ, ଚାଲ। ଏଇଠି ଏବେ ଆମେ ଅପେକ୍ଷା କରୁଛୁ ସ୍ମୃତିର ମୋର। ଆଉ ବାବାଙ୍କୁ ଫୋନ୍ କରିଥିଲି, ବାବା କହିଲେ ତମେ ଥାଅ ବାହାରେ, ଆମେ ଯାଇ ପହଞ୍ଚୁ। And ଆମ ଯେଉଁ ଟ୍ରେନ୍ ପହଞ୍ଚିଗଲାଣି, ବାସ୍ ଆଉ 5ରୁ 6 ମିନିଟ୍ ଲାଗିବ ସେ ବାହାରକୁ ଆସିବା ପାଇଁ। ବର୍ତ୍ତମାନ ମମି ବାବା ପହଞ୍ଚିଗଲେଣି ଆଣ୍ଡ ପିକୁ ମୋ ପାଇଁ ଏଇଟା ପାର୍ସଲ ପଠେଇଛନ୍ତି। ଏଇଟା ତ ଘରେ ଗଲେ ଦେଖିବି କ'ଣ କ'ଣ ଆସିଛି। ବଟ୍ ଏବେ ଯିବା ଆମେ ସମସ୍ତେ, ଆକ୍ଚୁଆଲି ଯାଉଛୁ ଲଞ୍ଚ କରିବା ପାଇଁ। ଗାଡ଼ି ପଳେଇ ଆସିଲା, ସବୁ ବାବା ମମି ସେମାନେ ପଳେଇ ଗଲେ କୋଉଠିକି ଗାଡ଼ିରେ ବସିକିନା। ମୁଁ କହିଦେଲି ଯୋଉଠି ଖାଇବାକୁ ଯିବାର ଅଛି ଆମର। ତ ସିଧା ଯିବା, ଏବେ ଟିକେ ଲଞ୍ଚ କରିବା ବାବା ମାମାଙ୍କ ସହିତ। ଚାଲନ୍ତୁ। ବାପରେ, ଖରାରେ ମୋ ମୁଣ୍ଡ ଖରାପ ହେଇଗଲାଣି। ଆପଣମାନେ ଜାଣିଥିବେ ଯୋଉଠି ମୁଁ ପଖାଳ ଖାଏ, ମାନେ ଆର ବର୍ଷ ପ୍ରିଭିୟସ୍ ଇୟର୍ ମୁଁ ଦେଖେଇଥିଲି, ଯୋଉଠି ପଖାଳ ଭାତ ଆସିକିନା ଆମେ ଖାଉ, ସେଇ ଜାଗାକୁ ମମି ବାବାଙ୍କୁ ନେଇକି ଆସିଛି। And ଏଇଠି ବେଷ୍ଟ ପଖାଳ ମିଳେ, ମୋତେ ତ ଭଲ ଲାଗେ। ହଁ, ମୋତେ ତ ଭଲ ଲାଗେ। ସୋ ବାପା, ଆପଣ ଆଜି ପଖାଳ ଖାଇବେ? ଆଁ, ରେଡ଼ି ତ? ମମି ଗରମ ଖାଇଦେବେ, ଆମର ସ୍ମୃତି, ମୁଁ, ବାପା ପଖାଳ ଦେବା। ଆଉ ଦେଖିବା ଯେଉଁମାନେ ଅଛନ୍ତି କ'ଣ କ'ଣ ଅର୍ଡ଼ର କରୁଛନ୍ତି। ଫିଲହାଲ ଏଇ ଜିନିଷଟା ପାଇଁ ଆକ୍ଚୁଆଲି ଆମେ ଏଇଠିକି ଆସିଛୁ, ମତଲବ ପଖାଳ ଖାଇବା ପାଇଁ। ତା ସହିତ ବାବାଙ୍କର ବି ଇଚ୍ଛା ହେଲା ହଠାତ୍ ସେ ବାବାଙ୍କର ମଟନ୍ ଇଚ୍ଛା ହେଲା ଖାଇବା ପାଇଁ ନା କ'ଣ? ମମିଙ୍କର ଗରମ ଭାତ, ଲକ୍ଷୀଙ୍କର ତାଙ୍କର ବି ପଖାଳ ଭାତ। ଆମେ ସମସ୍ତେ ବେସିକାଲି ମଗେଇ ଦେଇଛୁ ପଖାଳ ଭାତ। ସୋ ଏବେ ଖିଆ ପିଆ ଯେହେତୁ ହବ, ତ ଏଗୁଡ଼ା ଦେଖେଇ ହବନି, ଆମେ ଖାଇସାରୁ ତାପରେ। ମମି ବାପା ରହିଲି, ଆପଣମାନେ ଯାଇକିନା ମୋତେ ଟିକେ ଫୋନ୍ କରିଦେବେ, ହେଲା? And ଏବେ ମୁଁ କୋଉଠି ଗାଁକୁ ଏବେ ଯିବିନି, ମୁଁ ଯିବି ସ୍ମୃତି ନେଇକି ଯଦି ହବ ଯିବୁ, ଆଉ ଆପଣମାନେ ପଳେଇବୁ। ଆଉ ଆପଣ ବାହାରି ଯାଆନ୍ତୁ, ସିଏ କେତେବେଳେ ଆସିଲେନି ନା, ତ ଟିକେ ଲେଟ୍ ହେଇଯିବ। ହଉ, ରହିଲି ବାବା ମମି। ନା ନା, ମୁଁ ଫୋନ୍ କରିବି, ହେଲା? ଯାଆନ୍ତୁ। ବାଲା ପୁରା ଜୋର ସେ ଗୀତ ଲଗେଇ ପୁରା ଝୁମ୍ ଝୁମ୍ କରିଗଲେଣି। ଆଉ ମମି ବାପା ଏବେ ପଳେଇଗଲେ and ମୁଁ ଚାଲିଛି ମୋର, ସରି, ମୁଁ ଯାଉଛି ଏବେ ମୋର ରିହର୍ସାଲକୁ। ସ୍ମୃତି ବି ଏଇଠୁ ପଳେଇଲେ, କାହିଁକିନା ତାଙ୍କର କାମ ଅଛି। ସୋ ମତଲବ ଏବେ ଯାଇକି ସିଧା ମୁଁ କୋଉଠି, ଅଲରେଡ଼ି ମୋତେ ଏବେ ଟାଇମ୍ ହେଇଗଲାଣି 4:16। ମୁଁ ଯଦି ରିହର୍ସାଲରେ ନ ପହଞ୍ଚୁଛି ତାହେଲେ ମୁଁ ହଇରାଣ ହେଇଯିବି। ସେମାନେ ମୋତେ ଅପେକ୍ଷା କରି ବସିଛନ୍ତି, ଫିରୋଜ ସରକା, ମାନେ ଆମର ଯେଉଁ ନୂଆ ଗୀତର କୋରିଓଗ୍ରାଫର, କାଲି ଆପଣମାନେ ଦେଖିଥିବେ। ସୋ ଏବେ ଚାଲନ୍ତୁ ଯିବା। ଆଣ୍ଡ ସ୍ମୃତି ମୋ ପଛପଟ ଗାଡ଼ିରେ ଅଛି, ସେ ବୋଧେ, ହଁ, ଓ ହେଇ ଭାରି ପଳେଇଲା। ଓ ହେଇ, ସେ ତାର ସେଇ ଓଲା ଗୋଟେ କରିଦେଲି ତା ପାଇଁ, ସେ ତାର ପଳେଇଲେ। ସୋ ଏବେ ଚାଲନ୍ତୁ ଯିବା କୋଉଠିକି? ପଟିଆକୁ ରିହର୍ସାଲ ପାଇଁ। ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ ସମୟ ନାହିଁ, ସୋ ଯାହା ବି ହବ ଏଇ କଷ୍ଟ୍ୟୁମ୍ରେ କରିଦେବି। ଆଉ ଓ ଆସିଗଲି ଆମର ରିହର୍ସାଲ ଯୋଉଠି ହୁଏ। ଭିତରକୁ ଯିବା, କିଏ କିଏ ସବୁ ଅଛନ୍ତି ଟିକେ ଦେଖିବା। ଦେଖନ୍ତୁ, ରିହର୍ସାଲ କରିବା ପାଇଁ ଆସିଥିଲେ, ଏଠି ଆସିକିନା ଆମ ସାର୍ ଶୋଇ ପଡ଼ିଛନ୍ତି ଜିମ୍ ଭିତରେ।
ବାବୁ ମତେ କହିଥିଲେ 4ଟା 4:30 ଆସିବେ।
ଆଉ 4:30। ବର୍ତ୍ତମାନ ଟାଇମ୍ କେତେ ହେଇଛି କି? ଏଇ ତ 4:48 ହେଇଛି ନା?
ଟିକେ ଆଖି ଲାଗିଗଲା, ଥକି।
ହଉ, ଆସନ୍ତୁ। ଆଜ୍ଞା, ପପ୍ ଅଛି, ଆସନ୍ତୁ। ଇଏ ପପ୍, ହ୍ୟାଲୋ ପପ୍। ଚାଲ ଆରମ୍ଭ କରିବା, ଚାଲ। ଏଇ କଷ୍ଟ୍ୟୁମ୍ ପିନ୍ଧିକି ଆଜି ମୁଁ ନାଚିବି। ଆଉ ସମୟ ହେଲାଣି ଯାଇକି ଘରକୁ ଯାଇକିନା ପୁଣି ଆସିବା ପାଇଁ।
ରେଡ଼ି ଚୁଙ୍ଗୁଡ଼ି। ଓ ଦୀର୍ଘ 1.5-2 ଘଣ୍ଟାର ପରିଶ୍ରମ କରେ, ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ଗଲା। ଏବେ ଆମର ସରିଲା କ୍ଲାସ୍। ସାର୍, ଯିବା?
ନିଶ୍ଚିନ୍ତ।
ଚାଲନ୍ତୁ। ଫିରୋଜ ସାର୍ ପଳେଇବେ, ତାଙ୍କର ଆଉ ଗୋଟେ ସଙ୍ଗ ପାଇଁ କୋଉଠି କଥାବାର୍ତ୍ତା ହେବେ। ଦେନ୍ ମୁଁ ବି ଏବେ ଯାଉଛି ଆମ ଘରକୁ। ସାର୍, ରହିଲି। Bye bye bye. Finally guys, ବର୍ତ୍ତମାନ ଆସିକି ପହଞ୍ଚିଲି କୋଉଠି? ଆମ ଘର ପାଖରେ। ବାସ୍, ଖାଲି ଟିକେ ଗାଡ଼ିଟାକୁ ପାର୍କିଂ କରିଦେବା। ଚାଲ ଏବେ ଯିବା। ପିକୁ ମ୍ୟାଡ଼ାମ୍ କ'ଣ ସବୁ ପଠେଇଛନ୍ତି, ବର୍ତ୍ତମାନ ସେଗୁଡ଼ା ସବୁ ଏଇଥିରେ ଅଛି। ଯାହା ବି ମ୍ୟାଡ଼ାମ୍ ପଠେଇଛନ୍ତି ଆମର, ସେଇ ସବୁ ଦେଖେଇବା, ଖୋଲିକି ଦେଖିବା, ବୋଉକୁ ବି ମଧ୍ୟ ଦେଖେଇବା। କ'ଣ କରୁଥିଲ? ଚୁଡ଼ା ଖାଉଛୁ? ଦେଖ କ'ଣ ପଠେଇଛି ପିକୁ। ରୂପାଲି କୁଆ ଗଲେ? ମିଠା ଏଇଟା ଲକ୍ଷ୍ମୀ ଦେଇଛି। ହଁ, ଗିଫ୍ଟ ଖୋଲିବା ପଛରେ ଆଗେ ଟିକେ ଏକୁ ଦେଖି ଦିଅନ୍ତୁ। ଯେମିତି ମୁଁ ଆସିଲି କିନ୍ତୁ ଶୋଇ ଦେଖୁନୁ ତ ନୁନୁ କାଇଁ? ଓହୋଇ, କ'ଣ କରୁଛୁ? ଥଣ୍ଡା ହେଇଛି କି ତୋତେ ଧନ? ଟିକେ ଟିକେ ଥଣ୍ଡା ହେଇଛି କି? ଦେଖୁନ କିନ୍ତୁ ଗୋଡ଼ ଫୋଡ଼ ହଲେଇବ ଦେଖିଲେ। ହେଁ, ଆ ବୁଲିଆ। ଇଏ ଗୋଡ଼ ଫୋଡ଼ ଟେକିଲାନି ଦେଖୁନ। କୋଉଠି ତ ଗୋଡ଼ ଫୋଡ଼ ଅଛି? କୋଉଠି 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 ଅଛି ସିଏ? ଏବେ ଖୋଲିବା ଏଇ ଭିତରେ କ'ଣ ଆସିଛି, ମାନେ ପିକୁ ୟା ଭିତରେ କ'ଣ ପଠେଇଛନ୍ତି। ଦିଟା ଜରି ଆସିଛି ଆମ ପାଖକୁ। ସେଇଟା ଖୋଲୁନ ଆଗେ। ଏଇଟା ଜୋତା। ଓ ହେଇ ରେ, ଗୋଟେ ନୂଆ ସୁ ମୋ ପାଇଁ ପଠେଇଛନ୍ତି। ୱାଓ, ଦେଖି ଦେଖି ଖୋଲି ଖୋଲି। ଓ ମାଇ ଗଡ୍, ରୂପାଲି ଦେଖୁଛୁ? ଗାଇସ୍, ସେ ଗୋଟେ ନୂଆ ଜୁତା ସୁ ଆମର ହେଇଗଲା। ମତଲବ ସୁ ସଫା କରି କରି ମୋର ହାଲତ ଖରାପ ହେଇଯାଉଛି, ତଥାପି ଆଉ ଗୋଟେ ସେ ସୁଟେ ପଠେଇଛନ୍ତି। ଏଇଟା କେମିତି ହେଇଛି ଆପଣମାନେ କହିବେ। ମତେ ତ ବହୁତ ହି ସୁନ୍ଦର ଲାଗୁଛି। ଇଏ କ'ଣ ନାଚୁଛି? And ଆଉ ଏଇ ଜରିରେ କ'ଣ ଅଛି ଏବେ ଆମେ ଦେଖିବା। ନେବୁ ଖୋଲ। ନା, ଦେଖେଇବିନି। ଓ ମାଇ ଗଡ୍, ଏଥିରେ ଦିଟା ଜିନିଷ ଅଛି। ଗୋଟେ ହଉଛି ସାର୍ଟ, ଏଇଟା ମୁଁ ଦେଖିଥିଲି, ଏଇଟା ମିଛ କହିବିନି। ଏଇଟା ହଉଛି ବାପାଙ୍କ ପାଇଁ ଗୋଟେ ସାର୍ଟ ଆସିଛି। ତାଙ୍କ ବର୍ଥଡେରେ ପିକୁ କିଛି ପଠେଇ ପାରିନଥିଲେ ସିଆଡ଼ୁ, ତ ଏଇଟା ଗୋଟେ ବଢିଆ ସାର୍ଟ ଦେଇଛନ୍ତି ଗ୍ରୀନ୍ କଲରର।
Bottle green.
And ଆଉ ଗୋଟେ ସ୍ପେଶାଲ ଜିନିଷ ଆସିଛି, ଇଏ ଦେଖନ୍ତୁ। ଓ ବଢିଆ କଲର ଶାଢୀ ନା? ତତେ ପସନ୍ଦ ଆସିଲା ତ? ପଠେଇଛନ୍ତି ଏକ, ଦୁଇ, ତିନି, ତିନିଟା ଆସିଛି ଆମ ପାଖକୁ। ଏଣ୍ଡ ନିଅ, ଏଇଟା ରଖ। ଆଉ ଏଇଟା ବାପାଙ୍କର। ବୋଉ କୋଉଠି ରଖିଛ? ବାହାରେ କରନ୍ତି। ଏଇଟା ତୁ ମାମା ନେଇଯା, ହେଲା। ଚାଲ ଚାଲ, ମୁଁ ଯାଇ ବାହାରେ ଟିକେ ଫ୍ରେଶ ହୁଏ ଟିକେ। ଗାଡ଼ି ଚାବିଟା ଏଇଠି। ଆଉ ଗୋଟେ ଦେଖ, ଏଇଟା କ'ଣ? ଏଇଟା କ'ଣ ମାମାଲି? ଏଇଟା କିଏ, ରୂପାଲି ନା ମୋର? କାହା ଫଟୋ?
ଓହୋ।
ଏଇଟା ପୁରୁଣା ଫଟୋ ଗୋଟେ କାହାର। ଆଉ ଇଏ ଦେଖ, ଏତେ ବଦମାସ ଇଏ। ଇଏ ଏବେ କ'ଣ କହୁଛି ନା, ଖାଲି ମତେ ଧରିକି ଟିକେ ବୁଲାଅ। ଦେଖିବ ରୂପାଲି, ଟିକେ ତଳେ ଶୁଅନି। ଯେମିତି ତାକୁ ତଳେ ଶୁଆଇବେ, ଦେଖ ସେ କେମିତି କାନ୍ଦିବ। ରୂପାଲି, ଟିକେ ତଳେ ଶୋଇଲେ ତାକୁ ଟିକେ। ର ର, ସେ ଦେଖ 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 ଦେଖ, ଏବେ ସେ କାନ୍ଦିବ କେମିତି ଦେଖିବ। ଏଇ ହଁ, ଦେଖିଲ? ହଁ, ନାଚ। ଆମେ କଥା କହୁଥିଲି କାନ୍ଦୁନି, ତା ମୁହଁ ଟିକେ ଦେଖନ୍ତୁ। ଏଇ ପଳେଇ ଚାଲ, ସବୁ ପଳେଇ ଚାଲ। ସେ ଥାଉ ଏଇଠି, ସେ ଥାଉ, ଶୋଇଥାଉ, ଆମେ ଯାଉଛୁ ହେଲା। ନେ ନେ, ତାକୁ ନେ ନେ। ହଁ, ବସିଥା। କହୁଛି ମତେ ବୁଲାଅ ଟିକେ, ବୁଲାଅ ଟିକେ, ବୁଲା ବୁଲାଅ ଟିକେ କହୁଛି। ଏଇ ତ ବେକୁ ଧରିଥିବୁ ରୂପା ଭଲସେ, ହେଲା। ଏଇଟା ତୋର ଫେଭରେଟ୍ କଲର୍। ବାପାଙ୍କର ଯୋଉ ସାର୍ଟଟା ଆଜ୍ଞା ଆସିଛି, ରୂପାର ହେଉଛି favourite colour bottle green. Offer ଉପରେ ଏବେ କଲେକ୍ସନ୍ ରଖିବା। ଇ ହ୍ୱାଇଟ୍ କଲର୍ ସୁ ଗୁଡ଼ା ବହୁତ ହେଇଗଲାଣି। ମୁଁ ଖାଇଲି ଯେତିକି ମିଠା ଖାଇଲିଣି। ମୁଁ ତ ବେଶୀ ମିଠା ଖାଏନି, ତୁ ମିଠା ଟିକେ ଖାଇଦେ। ମୋର ଏଇ ଜୋତାଟାକୁ ନେଇକି ମୋ ଘରେ ରଖିଦିଏ। ଆଣ୍ଡ ଇଏ ହେଉଛି ମୋର କାଲିର ସ୍କ୍ରିପ୍ଟ, ମାନେ କାଲି ପହରଦିନ ଯେଉଁ ସୁଟ୍ ଅଛି ତାର ଗୀତର ସ୍କ୍ରିପ୍ଟ ଏଇଟା। ତ ଏଇଟାକୁ ଟିକେ ରଖିଦେବା ଯତ୍ନ କରିକି ଆଗେ। ବାସ୍, ଇଏ ଏଇଠି ଥାଉ। ଯେତିକି ସୁ ହେଲାଣି, ୟା ଭିତରେ ସବୁ ଆଜ୍ଞା ଫୁଲ୍ ହେଇକି ବୋଧେ ଅଛି। ଗୋଟେ ଦୁଇଟା ଏଠି ଅଛି, ଆଉ ସେପଟେ ସବୁ ପଶିକି ରହିଛି ମୋର। ଆଣ୍ଡ ଏବେ ସ୍ମୃତି ଆସିକି ତଳେ ଠିଆ ହେଇଛି। ଯିବା ଟିକେ ଲିଙ୍ଗରାଜ ପାଖରେ ଟିକେ ବୁଲି ଆସିବା। ହ୍ୟାଲୋ, ନିଅ ତୁମର ପାୱାର ବ୍ୟାଙ୍କ।
ୟେସ୍।
ଯିବା?
ଦେଖ।
ମୋବାଇଲ ପୁରା ଚାର୍ଜ ପୁରା ଅଫ୍ ଅଛି।
ଖୋଲିଲେ।
ତାକୁ ଖୋଲିକି ଚାର୍ଜ ବସେଇ ଦିଅ। ଚାଲ ଯିବା ଯୋଉ ମନ୍ଦିର ପାଖରେ ଯାଇ ବସିକି ସେଠି କଥା ହବା ଆଉ, ହେଲା। ହର ହର ଭୋଲେ, ଡମ୍ ଡମ୍ ଭୋଲେ, ଜୟ ଭୋଲେ ଶଙ୍କର। ଚଲୋ ଭାଇ, ଆମର ଲିଙ୍ଗରାଜ ମନ୍ଦିର ପାଖରେ ବୁଲାବୁଲି ହେଇଗଲା and ଏବେ ସ୍ମୃତି ପଳଉଛନ୍ତି ତାଙ୍କ ଘରକୁ। ଚାଲ, ବାଏ ବାଏ ସ୍ମୃତି, ରହିଲି। ଘରେ ଆସିକି ପହଞ୍ଚିଲି। ଏବେ ଟିକେ ମୁଁ ଆଗେ ଡ୍ରେସ୍ ପତ୍ର ଚେଞ୍ଜ କରିଦିଏ, ଟିକେ ଫ୍ରେଶ୍ ହେଇକିନା ଯିବା ଆମର ଡିନର କରିବା। ବହୁତ ଟାୟାର୍ଡ ଲାଗୁଛି, ବହୁତ ଟାୟାର୍ଡ ଲାଗୁଛି ସତରେ ଆଜି। ଇଏ ହେଇଗଲା ଆମ ରାତିର ଡିନର, ରୁଟି ଆଉ ସୋୟାବିନ୍ ଆଳୁ ମାନେ କଷା ଟାଇପ୍ର। ସୋ ଖାଇବା ପିଇବା ଏବେ ସରିଗଲା ଆଣ୍ଡ ମୁଁ ଚାଲି ଏବେ ଶୋଇବା ପାଇଁ। ଆଣ୍ଡ ଆଜିର ଦିନଟି ଆପଣଙ୍କୁ କେମିତି ଲାଗିଲା, ମତଲବ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣିବେ। Love you all, good night, take, bye.